ହକ୍ ପାଇଁ ଲଢ଼ନ୍ତି ଆମ ପ୍ରିୟ ଯୁବନେତା ଚଗଲା ଭାଇ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଞ୍ଚାୟତ ସମିତିର ସମିତି ସଭ୍ୟ ସଦସ୍ୟମାନେ ଶୁକ୍ରବାର ପୂର୍ବାହ୍ନରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ସାମାଜିକ ଓ ଜନମଙ୍ଗଳକାରୀ ଉନ୍ନୟନମୂଳକ କାର୍ଯ୍ୟଧାରାରେ ସେମାନଙ୍କୁ ଉପେକ୍ଷା କରାଯିବା ସହିତ ସେମାନଙ୍କୁ ଅଣଦେଖା ଓ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ 30% ଫଣ୍ଡ ଆଲଟ୍ କରିବା ପାଇଁ ଏବଂ ସମିତି ସଭ୍ୟ ସଦସ୍ୟମାନଙ୍କୁ ତାଙ୍କ ହକ୍ ଦେବା ଦାବିରେ ବିଜେଡି ଯୁବନେତା ରାମକୃଷ୍ଣ ପାଢ଼ୀ ଓ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ସମିତି ସଭ୍ୟ ସଦସ୍ୟମାନେ ମିଳିତ ହୋଇ ସ୍ଥାନୀୟ ବିଡିଓ ହଳଧର ଶବରଙ୍କ ସହ ଆଲୋଚନା କରିଥିଲେ। ପଞ୍ଚାୟତ ସମିତି ପକ୍ଷରୁ ସରପଞ୍ଚଙ୍କ ଭଳି ନିର୍ବାଚିତ ହୋଇଆସିଥିବା ସମିତି ସଭ୍ୟଙ୍କୁ ଉପେକ୍ଷା କରି ସେମାନଙ୍କ ଅଂଶଧନ କାର୍ଯ୍ୟକାରୀ ନେଇ ମତାମତ ମଧ୍ୟ ନିଆଯାଉନଥିବା, ରାଜ୍ୟ ଓ କେନ୍ଦ୍ର ଅର୍ଥ କମିଶନଙ୍କ ପ୍ରଦତ୍ତ ଅର୍ଥ ପାଣ୍ଠିର ବ୍ୟୟ ବରାଦରେ ସମିତି ସଭ୍ୟଙ୍କୁ ସହଭାଗିତା ନ କରାଇବା, ପଞ୍ଚାୟତ ସ୍ତରରେ ମନୋନୀତ ଭତ୍ତା, ରାସନ କାର୍ଡ, ଆବାସ ଯୋଜନା ହିତାଧିକାରୀ ଚୟନ ପ୍ରକ୍ରିୟାରେ ସମିତି ସଭ୍ୟଙ୍କ ମତାମତ ନେଉନଥିବା ଅଭିଯୋଗ ସହିତ ଏମ୍ଜିଏନ୍ଆର୍ଜିଏସ୍ ଆବାସ ଯୋଜନା ହିତାଧିକାରୀ ଚୟନ ପ୍ରକ୍ରିୟାରେ ସମିତି ସଭ୍ୟଙ୍କ ମତାମତ ନେଉନଥିବା ଅଭିଯୋଗ ସହିତ ଏମ୍ଜିଏନ୍ଆର୍ଇଜିଏସ୍ ପ୍ରକଳ୍ପ ଅନୁମୋଦନ କରୁଥିବା ସମିତି ସଭ୍ୟଙ୍କୁ କାର୍ଯ୍ୟକାରୀ ନେଇ ମତାମତ ନେଉନଥିବାରୁ ଏଥିନେଇ କ୍ଷୋଭ ପ୍ରକାଶ କରାଯାଇଥିଲା। ଏନେଇ ସ୍ଥାନୀୟ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ଏକ ବୈଠକ ହୋଇଥିଲା। ଏଥିରେ ବିଡିଓ ଶ୍ରୀ ଶବର 7 ଦିନ ମଧ୍ୟରେ ସମସ୍ତ ସମିତି ମେମ୍ବରମାନଙ୍କୁ ଡାକି ଏକ କନଫରେନ୍ସ କରି ସେମାନଙ୍କ କାର୍ଯ୍ୟପନ୍ଥା ଓ 30% ଆଲର୍ଟ ବିଷୟରେ ବୁଝାଇବା ସହିତ ସମ୍ପୂର୍ଣ୍ଣ ହକ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଆଲୋଚନା ସମୟରେ ସୁଶାନ୍ତ ସେଠୀ, ବାଲାଜୀ ରେଡ୍ଡୀ, ରାଜୀବ ସ୍ୱାଇଁ, କୃଷ୍ଣ ପ୍ରଧାନ, ଦିଗମ୍ବର ଧର, ରଞ୍ଜନ ସାହୁ ପ୍ରମୁଖଙ୍କ ସହ ବହୁ ସମିତି ସଭ୍ୟ ଉପସ୍ଥିତ ଥିଲେ ଏବଂ ପ୍ରାୟ 8 ଜଣ ସରପଞ୍ଚ ମଧ୍ୟ ରାମକୃଷ୍ଣ ପାଢ଼ୀଙ୍କୁ ଫୋନ୍ ମାଧ୍ୟମରେ କଥା ହୋଇ ଧନ୍ୟବାଦ ଦେବା ସହ ଏଥିପାଇଁ ସମର୍ଥନ ଜଣାଇଥିଲେ ଏବଂ କିଛି ସରପଞ୍ଚ ନାମ ଗୋପନ ରଖିବାକୁ ଅନୁରୋଧ କରିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କ୍ରିଷ୍ଣା ରେଡ୍ଡୀଙ୍କ ରିପୋର୍ଟ, ଆଇନ।